ସାମୁଦ୍ରିକ ବାତ୍ୟା ଆମ୍ଫାନକୁ ନେଇ ପଶ୍ଚିମବଙ୍ଗରେ ସତର୍କତା। ପଶ୍ଚିମବଙ୍ଗ ଉପକୂଳରେ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଏନେଇ ଆଲିପୁର ପାଣିପାଗ କାର୍ଯ୍ୟାଳୟ ସମ୍ମୁଖରୁ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି କୋଲକାତା ପ୍ରତିନିଧି ପ୍ରମୋଦ ମହାନ୍ତି।
ସାମୁଦ୍ରିକ ଝଡ଼ ଇମ୍ଫାନକୁ ନେଇ ପଶ୍ଚିମବଙ୍ଗରେ ସତର୍କତା ଜାରି ହୋଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହା ମଧ୍ୟରେ ପ୍ରଶାସକମାନଙ୍କୁ ଯଥାଯଥ ଭୂମିକା ପାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଜାଣନ୍ତି ଯେ 17 ତାରିଖ ଅପରାହ୍ନ ଏବଂ 18 ତାରିଖ ଦିନ ଏହି ଘୂର୍ଣ୍ଣିଝଡ଼ ପଶ୍ଚିମବଙ୍ଗର ଦୀଘା ଅଞ୍ଚଳ ଦେଇ ପ୍ରବେଶ କରିବ। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁବିଧ ପଦକ୍ଷେପ ଆରମ୍ଭ ହୋଇଯାଇଛି। ବିଶେଷ କରି ଦକ୍ଷିଣ 24 ପ୍ରଗଣାରେ ଏହାକୁ ନେଇ ବିଶେଷ ସତର୍କତା ଜାରି ହୋଇଛି ଏବଂ ମତ୍ସ୍ୟଜୀବୀମାନେ ଯେପରି ସମୁଦ୍ରକୁ ନ ଯାଆନ୍ତି ଏବଂ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇଛନ୍ତି ସେମାନଙ୍କୁ କିପରି ଫେରାଇ ନିଆହେବ ସେ ବିଷୟରେ ଜିଲ୍ଲାପାଳ ତତ୍ପରତା ପ୍ରକାଶ କରିଛନ୍ତି। ଦକ୍ଷିଣ 24 ପ୍ରଗଣା ଜିଲ୍ଲାପାଳ ପି ଉଲଗାନାଥନ ଏହା ମଧ୍ୟରେ ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ସତର୍କତା ଜାରି ସହିତ ଏବଂ ସାଧାରଣ ଲୋକମାନଙ୍କୁ ସଚେତନ କରିବା ପାଇଁ ବହୁବିଧ ପଦକ୍ଷେପ ସେ ନେଇଛନ୍ତି। ବିଶେଷ କରି ବଖାଲି ଏବଂ ସୁନ୍ଦରବନରେ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ରହିଥିବାରୁ ବର୍ତ୍ତମାନ ବହୁବିଧ ସତର୍କତା ଜାରି ହୋଇଛି। ଆଲିପୁର ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ସାଗର ତଟଦେଶରୁ ଉପକୂଳବର୍ତ୍ତୀ ଅଞ୍ଚଳ ସହ ଦକ୍ଷିଣବଙ୍ଗର ବିସ୍ତୀର୍ଣ୍ଣ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ସମୁଦ୍ର ତଟଦେଶରେ ବର୍ଷା ଅଧିକ ମାତ୍ରାରେ ହେବ। ଏପରିକି 70ରୁ 80 କିଲୋ, 70ରୁ 100 ମିଲିମିଟର ବର୍ଷା ହୋଇପାରେ। ମତ୍ସ୍ୟଜୀବୀମାନଙ୍କୁ ଏହା ମଧ୍ୟରେ ସତର୍କ କରିଦିଆଯାଇଛି। ଦକ୍ଷିଣ 24 ପ୍ରଗଣାରେ ପ୍ରଶାସକମାନଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ପୂର୍ବରୁ ଯେଉଁମାନେ ସାମୁଦ୍ରିକ ଝଡ଼ର ମୁକାବିଲା କରିଛନ୍ତି ସେହି ବିଶେଷଜ୍ଞମାନଙ୍କୁ ଏହି କମିଟିରେ ରଖାଯାଇଛି। ଜିଲ୍ଲାପାଳ ବର୍ତ୍ତମାନ ଏହି ବିଷୟ ନେଇ ତତ୍ପରତା ପ୍ରକାଶ କରିଛନ୍ତି। ମୂଳତଃ ଗୋଟିଏ ପକ୍ଷରେ କରୋନାର ଭୟାବହ ପରିସ୍ଥିତି ଏବଂ ଅନ୍ୟ ପକ୍ଷରେ ଏହି ଇମ୍ଫାନର ଗତି ପ୍ରକୃତିକୁ ନେଇ ରାଜ୍ୟ ସରକାର ଚିନ୍ତାରେ ପଡ଼ିଛନ୍ତି। ଆଲିପୁର ପାଣିପାଗ ବିଭାଗ ଅଧିକର୍ତ୍ତାମାନଙ୍କ ସହିତ ଆମେ ଆଲୋଚନା କରିଛନ୍ତି। ସେମାନଙ୍କର ବକ୍ତବ୍ୟ ଯେ ଏହା କୌଣସି ଭୟାବହ ରୂପ ନେବନି ଏବଂ ଏହାକୁ କିପରି ମୁକାବିଲା କରାଯିବ ଏହାର ଗତି ପ୍ରକୃତି ଉପରେ ଲକ୍ଷ୍ୟ କରାଯାଉଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଏହାକୁ ନେଇକରି ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଅଧୀନରେ ଏକ କମିଟି ଗଠନ କରାଯାଇଛି ଏବଂ ଇମ୍ଫାନ ଯେଉଁ ଭୟାବହ ରୂପ ଧାରଣ କରିବ ବୋଲି ଆଶା କରାଯାଉଛି ତାର ଗତି ପ୍ରକୃତି କ'ଣ ଆଗାମୀ ଦିନରେ ଜଣାପଡ଼ିବ। ସେଥିପାଇଁ ରାଜ୍ୟ ସରକାର ଏବେଠାରୁ ପଦକ୍ଷେପ ଆରମ୍ଭ କରିଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।